ମାଗି ଲୁଟିଲେ, ଜଣଙ୍କୁ କାବୁ କରି ଲୋକେ ପୋଲିସ ଜିମା ଦେଲେ। 57 ନମ୍ବର ଜାତୀୟ ରାଜପଥ ଲୁଣିସରାଠାରେ ଶନିବାର ଦିନ ଏକ ଅଭାବନୀୟ ଘଟଣା ଘଟିଯାଇଛି। ସୂଚନାଯୋଗ୍ୟ ଯେ କଣ୍ଟିଲୋ ମାଧପୁର ଅଞ୍ଚଳର ପୁଲକ ସାହୁ, ବୟସ 26, ନୟାଗଡ଼ ଆସୁଥିବା ସମୟରେ ଦୁଇ ଜଣ ଯୁବକ ଆସିବା ପାଇଁ ଲିଫ୍ଟ ମାଗିଥିଲେ। ଯୁବକଙ୍କ ଅନୁରୋଧ ରକ୍ଷା କରି ପୁଲକ ଉଭୟଙ୍କୁ କାରରେ ବସାଇଥିଲେ। ନୟାଗଡ଼ ପହଞ୍ଚିବା ପରେ ଦଶପଲ୍ଲା ଯିବା ପାଇଁ କହିଥିଲେ। ନୟାଗଡ଼ ଦଶପଲ୍ଲା ରାସ୍ତାର ଲୁଣିସରାଠାରେ ହଠାତ୍ ଦୁଇ ଯୁବକ ଡ୍ରାଇଭରଙ୍କୁ ଭୟଭୀତ କରି ଗାଡ଼ି ରଖି ଡ୍ରାଇଭର ପୁଲକଙ୍କୁ ମାଡ଼ ମାରି ପର୍ସ, ମୋବାଇଲ ନେଇଯାଇଥିଲେ। ଡ୍ରାଇଭରଙ୍କ ପାଟି ଶୁଣି କିଛି ଲୋକ ଘଟଣାସ୍ଥଳରେ ପହଞ୍ଚି ଜଣେ ଯୁବକଙ୍କୁ କାବୁ କରି ପୋଲିସ ଜିମା ଦେଇଥିବା ବେଳେ ଅନ୍ୟ ଜଣେ ଖସି ଯାଇଥିବା ଜଣାପଡ଼ିଛି। ଆହତ ପୁଲକକୁ ଚିକିତ୍ସା ପାଇଁ ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି।
କହିଲେ, ଫୋନ୍ କଲେ, ଭାଇ ଟିକେ ଦଶପଲ୍ଲା ଯିବା। ମୁଁ କହିଲି, ହଉ ଯିବା ଦଶପଲ୍ଲା। ଦଶପଲ୍ଲା ଗାଡ଼ି 3 କିଲୋମିଟର ତାଙ୍କୁ ଧରିକି ଯାଇଛି। 3 କିଲୋମିଟର ଆଇଲା ପରେ ତାପରେ ଟିକେ ବାଟ ହେଇଛି। ଏବେ କ'ଣ କାମ? ସେ କହିଲେ, ନୟାଗଡ଼ରେ ଗୋଟେ ମାଉସୀକି ନେଇକି ଯିବା। ମୁଁ କହିଲି, ହଉ, ଅଧିକ ପଇସା ନେବି, 1200। ହଉ, 2400 ଟଙ୍କା କହିଲେ। ନୟାଗଡ଼ ଆଇଲା ବେଳକୁ କହିଲେ, ମାଉସୀ ପଳେଇଲାଣି, ଆଉ ଚାଲ। ଆଉ ମୁଁ କହିଲି, ଭାଇ ତୁମ କ'ଣ କାମ? ତୁମର ଅଧିକ ପଇସା ଲସ୍ ହେଉଛି। ନା, ହଉ, ଆମର ଯାଉଛି ନା ତୁମର ଯାଉଛି? ମୁଁ କହିଲି, ହଁ ଭାଇ ଚାଲ। ତାପରେ ଗୋଟେ ଗଜ ଗୋଟେ ଜାଗାରେ ଜଙ୍ଗଲ ଭିତରେ କହିଲେ ଏକ ଯିବୁ। ମୁଁ ଗାଡ଼ି ରଖିଲିନି। ମୁଁ କହିଲି, ନାଇଁ ଭାଇ, ଦୋକାନ ଫୋକାନ ଦେଖିକି ଚାଲ ରହିବା। ସେ କହିଲେ, ଆମେ ଭାଇ ଟିକେ ବିୟର ଫିୟର ପିଇ ଦେଇଛୁ, ଆଉ ଖରାପ ହେବେନି। ମୁଁ କହିଲି, ନାଇଁ, ଖରାପ କ'ଣ ଭାବିବି? ତାପରେ ଆସିକି ମୋ ମାଉସୀ ଘର ମହିତମାରେ ରଖିଲି ଗାଡ଼ି। ଗାଡ଼ି ରଖିଲା ପରେ ସେମାନେ ପିଆ ପିଇ କଲେ। ଏଇ ଯେଉଁ ଟୋକାଟା ଆଗରେ ବସିଥିଲା, ସେ ଯାଇକି ଦୂରରେ ଠିଆ ହେଇକି ଫୋନ୍ରେ କଥା ହେଉଥିଲା। ତାପରେ ଫୋନ୍ କଥା ହେଉଥିଲା। ମୁଁ ଯେଉଁ ଆଉ ପିଲାଟା ପଛରେ ବସିଥିଲା, ମୁଁ କହିଲି, ଭାଇ କୁଆ ଗଲେ, ଡାକୁନ ପଳେଇବା। ସେ କହିଲେ, ସେ ଏକ ଯାଇଛନ୍ତି। ସେଇଠୁ ମହିତମାରୁ 2 କିଲୋମିଟର ଆଇଛୁ ଆଗକୁ, ଜଙ୍ଗଲ ହେଇଛି। ସେ କହିଲା, ଆଉ ଥରେ କହିଲା, ମୁଁ ଏକ ଯିବି। ମୁଁ କହିଲି, ଭାଇ ତୁମେ ଏଇଠି ଏକ ବସିଲ। ନା ଭାଇ, ବିୟର ପିଇଛି ଯେ ଆଉ ଜୋରିଆ ଏକ ଲାଗିଲାନି। ଆଉ ମୁଁ ଆଗରେ ଗାଡ଼ି ଦେଖିକି ରଖିଲି, ଘର ଦେଖିକି, ଆଗରେ ଦୁଇଟି ଘର ଅଛି, ଏ ଘର ଜାଗା ଦେଖିକି ରଖିଲି। ମୁଁ ସାଙ୍ଗେ ସାଙ୍ଗେ ଗାଡ଼ିରେ ରଖିଛି, ସେ ପିଲାଟା ଓହ୍ଲେଇକି ଆଉ ଗୋଟେ ଗାଡ଼ିରେ, ବାଇକ୍ରେ ଟିକେ ପୂର୍ବରୁ ଦୁଇଟା ପିଲା ଠିଆ ହେଇଥିଲେ, ଗୋଟେ ଶଙ୍ଖ ଅଛି, ଗୋଟେ ପିଲା ଗାଡ଼ିରେ ବଇଛି, ଆଉ ଗୋଟେ ଲୋକ ଏଡ଼େ ବଡ଼ ମୂଳି ଆଣିକି ଗାଡ଼ିରେ ବଇଛି। ସାଙ୍ଗେ ସାଙ୍ଗେ ଆଗ ବାଡ଼େଇଲା ଗାଡ଼ିକି କାଚକୁ, କାଚ ଫାଚ ଚାରିଆଡ଼େ ଛିଟିକି ପଡ଼ିଲା। ଦେଖୁନ, ମୁଁ ତା ଗୋଡ଼ ହାତ ଧରିକି ଓହ୍ଲେଇକି ତା ଗୋଡ଼ ଧରିକି ଭୁଲ ମାଗୁଛି। ମୁଣ୍ଡକୁ ଯୁଆଡ଼େ ମନ ହାଡ଼େ ବାଡ଼େଇଲା ଏ ଦୁଇ ଜଣ। ତାପରେ ମୋବାଇଲ, ମନି ପର୍ସ ନେଇକି ପଳେଇଲେ।
ଦଶପଲ୍ଲାରୁ ରଞ୍ଜନ ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।